ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଏମିତି ଇଣ୍ଟରଭ୍ୟୁ ହେବ ଯାହା ଆପଣ କେବେ ଦେଖିନଥିବେ। କଥା ହେଉଛି, ଯିଏ ଦୁଇଟି ଜୀବନକୁ ଏକ କରିଦିଅନ୍ତି, ମାନେ ଦୁଇଟି ଶରୀର ଗୋଟେ ଆତ୍ମା, ଏ ଭାଇ କରିବାରେ ସିଦ୍ଧହସ୍ତ, ମାନେ ମଧ୍ୟସ୍ଥି। କେଉଁ କ୍ଷେତ୍ରରେ? ବାହାଘର କ୍ଷେତ୍ରରେ। ଯାହାର ବାହାଘର ନେଉଛି, ଭାଇଙ୍କୁ ଚିହ୍ନି ରଖ, କଣ୍ଟାକ୍ଟ କରିବ। ଭାଇ ଆମର ପୁଅକୁ ଝିଅ ଘର ଯୋଗାଇ ଦେବେ, ଝିଅକୁ ପୁଅ ଘର ଯୋଗାଇ ଦେବେ। ଯାହା ବି ହଉ। ଆଚ୍ଛା ଭାଇ, ଆପଣଙ୍କ ଜୀବନରେ କେତେଟା ବାହାଘର କଲେଣି?
170 ଉପରେ ଆଜ୍ଞା ବାହାର କଲେ।
170?
ଆଜ୍ଞା।
ଗୋଟାଏ ବାହାଘର କେତେ ଟଙ୍କା ନିଅନ୍ତି?
ସେମିତି ଆଜ୍ଞା କହିବନି। ସେମିତି ଗୋଟେ ଗରିବ ଝିଅ ବିନା ପଇସା ବାହାର କରିଛି। ଗୋଟେ ଝିଅ କିଛି ନାହିଁ ତାର, ଗରିବ ଝିଅଟା ବାହା ହେଇପାରୁନି, ଆମେ ବାହାର କରିଦେବୁ, ଭଲ ଜାଗାରେ ବାହାର କରିଦେବୁ, ବାସ୍ ସଇଲା।
ଆଉ ଯଦି ପିଲା ଥିଲା ବାଲା?
ଥିଲା ବାଲାରେ ସେମିତି ଆମେ କହିଦେବୁ ଆଜ୍ଞା, ପରସେଣ୍ଟ ପରସେଣ୍ଟ ମୋର ଜୀବନ ନିଏନି, କାରଣ ମୁଁ ପରସେଣ୍ଟ ମିନିମମ୍ ସେ କ'ଣ ମିନିମମ୍ ସେମିତି ଝିଅ ବାଲା ସେମିତି କୁହାଯାଏ, ଗୋଟେ ଝିଅ ବାଲା 5,000 ଦଉଛି, 10,000।
ଆପଣ ଗୋଟେ ବାହାଘର ମିନିମମ୍ କେତେ ଟଙ୍କା ନିଅନ୍ତି? ଆପଣ 170ଟା ବାହାଘର କେତେ ଟଙ୍କା କମେଇଛନ୍ତି?
ମୁଁ ସେମିତି ମାନେ ନାହିଁ, ସେମିତି ଆଜ୍ଞା ମାନେ ନାହିଁ।
ମାନେ ନାହିଁ?
ନା ଆଜ୍ଞା।
ତ ଆପଣ ଦେଖିପାରୁଥିବେ, ଯୋଉ ବାହାଘର ମଧ୍ୟସ୍ଥି କରନ୍ତି, କୁହାଯାଏ ଯେ ମଧ୍ୟସ୍ଥି ମିଛ ସତ କହି ବାହାଘର କରନ୍ତି।
ଆଜ୍ଞା।
ଆପଣ ମିଛ ସତ କରନ୍ତି?
ଠିକ କଥା ଆପଣ କହିଛନ୍ତି ଯେ ବାହାଘର ମଧ୍ୟସ୍ଥିର ମିଛ ସତ କରନ୍ତି।
ଆପଣ କେଇଥର କହିଛନ୍ତି?
କିନ୍ତୁ ମୋ ଜାତକରେ ଆଜ୍ଞା ମୁଁ ବ୍ୟାଚଲର ଅଛି, ନିଶା ପାଣି ଖାଏନି କି ମିଛ କହେନି। ଆଉ ମିଛ ଯାହାର ଯିଏ ଗୋଟେ କହିବ, ସେଟା ପଇସା ଆଣିବ, ସେଟା ଗାଡ଼ି ଧକ୍କା ଆଜ୍ଞା ମରିବ।
ଆଚ୍ଛା, ଆଉ ଗୋଟେ କଥା ଭାଇନା, ଗୋଟେ ଝିଅଟିଏ ସେ ଚାହେଁ ମୋର ଗୋଟେ ରାଜକୁମାର ଭଳିଆ ପୁଅ ଦରକାର।
ପୁଅ ଦରକାର।
ତ ପୁଅର ଯଦି ରୋଜଗାର କମ ଥବ, ମଧ୍ୟସ୍ଥିକୁ ତେଲିଆ ତେଲି କରି
କଥା ଆପଣ କହିଛନ୍ତି, ଯୋଉ ଘରକୁ ଯୋଉ ବତା ତାକୁ ଗୋଟେ ଜିନିଷ ହେଉଛି, ଯୋଉ ଘରକୁ ଯୋଉ ବତା ତାକୁ ଗୋଟେ ଯୋଉ ବିଧାତା। ଯେ ଯୋଉ ଘରକୁ ଆସିଥିବ, ସେ ଯୋଉଟା ଅଟୋମେଟିକ୍ ଖଞ୍ଜି ହେଇଯିବ। ତା ମାନେ ମୁଁ ତୋର ମୁଁ ଧର କହିବି ଗୋଟେ, ମୁଁ ଗୋଟେ ବିଏ ପାସ୍ କରିଥିବ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ଲେଖି ଆସୁଥିବ କ'ଣ, ଓଡ଼ିଆରେ ମାନେ ଲେଖିଲୁ, ତୋ ବାପା ନା, ତୋ ଗାଁ ନା, ତୋ ଆଡ୍ରେସ୍ ଫୁଲ୍ ଲେଖିଲୁ, ଲେଖିପାରେନି, 10ଟା ଭୁଲ କରୁଥିବ।
ଆପଣ ଯୋଉ 170ଟା ବାହାଘର କଲେ, କେତେ ଜଣଙ୍କର ବାହାଘର ଆଜି ପର୍ଯ୍ୟନ୍ତ ସଫଳତାର ସହିତ ଚାଲିଛି?
ସଫଳ ହେଇଛି।
କେହି ଗୋଟେ ଡିଭୋର୍ସ କରିନା?
ନା, ନା, ନା।
ଛାଡ଼ପତ୍ର କାହାର?
ନା, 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 ଏପର୍ଯ୍ୟନ୍ତ ହେଇନି।
ମାନେ ଏତେ ଦମଦାର ମଧ୍ୟସ୍ଥି ଥାଉ ଥାଉ ଆପଣ ଯିବେ କୁଆଡ଼େ? ତେବେ ଭାଇ, ଆପଣଙ୍କ ଭଲ ନାଁଟା?
ମାନସ ରାଉତ।
ହଁ।
ମାନସ ରାଉତ।
ହଁ।
ମାନସ ରାଉତ ଜାଣିବେ।
କେତେ ବର୍ଷ ହେଲା ମଧ୍ୟସ୍ଥି କରୁଛନ୍ତି?
ମୁଁ କଲେ ମୋର କଣ୍ଡକ୍ଟରି କରିବେ, କଣ୍ଡକ୍ଟରି କରିବା ପରେ ମଧ୍ୟସ୍ଥି କରେ, କାରଣ ବାପା ଚାଲିଗଲେ, ବାସ୍।
ମଧ୍ୟସ୍ଥି କଲେ।
ଆଜ୍ଞା।
ଆପଣ ବାହାଇଛନ୍ତି କି ନାହିଁ?
ନା ଭାଇ।
ଆପଣ ସମସ୍ତଙ୍କର ବାହାଘର କରୁଛନ୍ତି, ଆପଣ କାହିଁ ବାହା ହେଲେନି?
କାରଣ ଗୋଟେ ଜିନିଷ ହେଉଛି, ଗୋଟେ ଆମର ଗୋଟେ ପୁରୁଣା ମତ, ଗୋଟେ ପୁରୁଣା ଶାସ୍ତ୍ରର ମତ ଅଛି ଯେ ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ଝିଅମାନଙ୍କୁ ସବୁ ଚିହ୍ନି ଗଲେ ଏମିତି।
କିନ୍ତୁ ଠିକ କଥା।
ବୁଝେଇବେ ଟିକେ?
ଠିକ କଥା, କିନ୍ତୁ ଆମର କ'ଣ ନା ଏକରେ ମୋର ଜମି ବାଡ଼ି ନାହିଁ, ଖୋଲା କଥା।
କେଉଟ ଧରେ ମାଛ ଖାଏ କଙ୍କଡ଼ା, ଆପଣ ବି ସେଇଆ।
କିନ୍ତୁ କାହିଁକି ନା ଏକରେ ମୋର ଜମି ବାଡ଼ି ନାହିଁ, ଦ୍ୱିତୀୟତଃ ଘର ନାହିଁ, ତୃତୀୟ କଥା ମୋର ସେତେ ଆର୍ଥିକ ପରିସ୍ଥିତି ଭଲ ନଥିଲା, ଚତୁର୍ଥ କଥା ଅଛି ମୋ ଘର ତ ପରିସ୍ଥିତି ନଥିଲା ଭଲ, ଚତୁର୍ଥ କଥା ମୁଁ ଭଉଣୀଟା ବାହାର କରିଦେଲି, ବାସ୍, ଭଉଣୀର ପୁଅଟା ରଖିଛି, ବାସ୍, ସଇଲା। ଆଉ କ'ଣ?
ସରିଲା ଆଉ।
ସରିଲା।
ଆପଣଙ୍କର ବିବାହର ଆବଶ୍ୟକ
ଦରକାର ନାହିଁ, ଯୋଉଠି ବସିଲେ ବାଞ୍ଝ, ସେଇଠି ବୁଲା ସଞ୍ଜ, ଅସୁବିଧା କ'ଣ ଅଛି?
ତ ଆପଣ କେବେ ମନ ହୁଏନି, ଆପଣ ଯେତେବେଳେ ଯାଆନ୍ତି ବାହାଘର କରାନ୍ତି ଲୋକ?
ନା, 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 ସେମିତି କିଛି ନାହିଁ।
କିଛି ନାହିଁ?
ନା।
ଜୀବନରେ 170ଟା ବାହାଘର କମ୍ପ୍ଲିଟ୍?
ବାସ୍। କମ୍ପ୍ଲିଟ୍।
ଆଜି ପର୍ଯ୍ୟନ୍ତ ଝଗଡ଼ା ଝାଟି ନାହିଁ?
କିଛି ନାହିଁ।
କିଛି ଅସୁବିଧା ମାନେ ଏତେ ଦୃଢ଼ତାର ସହିତ କେମିତି ବାହାଘର କରନ୍ତି ଯେ ଆକୁ ଏଇଟା?
କିଛି ନାହିଁ। ଶୁଣ, ଆପଣଙ୍କର ଭଉଣୀ ହଉ, ମୋ ଧର ଆଙ୍କ ସାରଙ୍କର ପୁଅ ହଉ, ଆପଣ ଉଭୟ କଥାବାର୍ତ୍ତା କଲେ, ସିଏ ଯାହା କହିଥିବେ ମୁଁ ଆପଣ କଲି, ଆପଣ ଯାହା କଲେ ମୁଁ ତାଙ୍କୁ କଲି, ଉଭୟ କଥା କଲି, ବାସ୍। ମାନେ ପାଣି ମିଶେ ନା, ମୁଁ ତ ହାଡ଼ ନୁହଁ, ମୁଁ ତ ଫ୍ଲାଟ୍ ଆସିବ କୋଉଠୁ?
ଜମା ପାଣି ମିଶାନ୍ତିନି? ତ ମଧ୍ୟସ୍ଥିରେ କେବେ ହୁଏ ଝଗଡ଼ା? କଥାରେ ଅଛି ଯେ ବାହାଘର ବେଦୀରେ ହାତ ଗଣ୍ଠି ପଡ଼ିଗଲା ପରେ ମଧ୍ୟସ୍ଥି ଫେରାର, ପଇସା ନେଇ।
ନାଇଁ, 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 ସେଇଟା ଭୁଲ হয়।
କେତେ ସୁନ୍ଦର ଆମର ରାଉତ ଭାଇ, ଏତେ ବର୍ଷ ଧରି ଆପଣ ବିବାହଘର କରୁଛନ୍ତି, ମଧ୍ୟସ୍ଥି କଲେଣି। ତ ଗୋଟିଏ କଥା, କେବେ ଏମିତି କମ୍ପ୍ଲେନ୍ ଆସେ ନାହିଁ ଯେ ଆମ ଝିଅ ପାଇଁ କି ଯୌତୁକ ନିର୍ଯାତନା ଆସୁଛି?
ସେମିତି କିଛି ନାହିଁ। ଯୌତୁକ ଭାଇ ଆଗରୁ କହିଦେବେ, ଭାଇ ତୁ ଟଙ୍କାଟେ ସେ ଦେବେ, ରାଜି ଅଛି କି? ତାଙ୍କ ଡିମାଣ୍ଡ ନେଇକି ଟଙ୍କାଟେ ଦେବେ।
ଏମିତି ଥିବେ କେତେ ଜଣ ଆପଣଙ୍କୁ ଲୁଚେଇକି ଆପଣଙ୍କର ପ୍ରସ୍ତାବ ନେଇଥିବେ, ଲୁଚେଇକି ବାହାଘର ହେଇଥିବେ?
ହେଇନି।
ଯଦି ଏମିତି
ହେଇଥିଲା, କିନ୍ତୁ ଅଧା ବାଟରେ ସେ ପଳେଇଛି। ତାପରେ କୋଉଠୁ ଆମେ ଇଏ ଗଲୁ, କୋଉଠୁ ଗଲା ପରେ ସିଏ କହିଲେ, ଆରେ ତମେ କି ଆମେ ମଧ୍ୟ ଆଜ୍ଞା ବାହାର କରିଦେଲେ ଆଜ୍ଞା, ମୁଁ ଆଙ୍କୁ ନେଇଥିଲି, ପୁଅକୁ ନେଇଥିଲି ଝିଅରୁ, ଝିଅକୁ ନେଇ ପୁଅ, ତାପରେ ଆମେ ଜାଣିନୁ ବାହାର ହେଇଛି, ଆମକୁ ଆଣି କୋଉଠୁ ଆଣିଛନ୍ତି, ସଇଲା। ଆଉ କୋଉଠି କହିଲେ ଆପଣ ଯାଆନ୍ତୁ, ଆପଣ ପଇସା, ମୁଁ ଆପଣ ଟଙ୍କା ଟିକେ ଦିଅନ୍ତୁ, ବାସ୍ ସଇଲା ଆଉ।
ତ ଏତେ ସୁନ୍ଦର କଥା, ଯେତେବେଳେ ରାଉତ ଭାଇ ଗୋଟେ ମିନିଟ୍ ଆଉ କଥା ହେବା, ଯେତେବେଳେ ମଧ୍ୟସ୍ଥି ଭାଇ ଜଣେ ଦେଖା ହେଇଛନ୍ତି, ହଁ, ସମସ୍ତଙ୍କର ବାହାଘର କରିଦେଉଛନ୍ତି, ତେବେ ଆପଣ ନମ୍ବରଟା ଟିକେ କୁହନ୍ତୁ, ଓଡ଼ିଶାର ଯେଉଁ ଲୋକ ଆପଣଙ୍କୁ କଣ୍ଟାକ୍ଟ ଆପଣଙ୍କର କୋଉ ଅଫିସ?
ମୋର ଅଛି ଆଜ୍ଞା, ମୋ ଫେସବୁକ୍, ମୋ ଫେସବୁକ୍। ମୋର ଅଫିସ ଫଫିସ କିଛି କିଛି ନାହିଁ।
ଆଚ୍ଛା, ଆପଣଙ୍କ ସଂସ୍ଥା ନାଁ କ'ଣ? କେବଳ ରାଉତ ବାବୁ ମ୍ୟାରେଜ ମ୍ୟାଟ୍ରିମୋନି ଆଉ।
ମୁଁ ଏଇଠି ବସି ଦିଟା ବାହାଘର କରୁଛି।
ସେଇ ପିଲା, ହଁ।
ଆଚ୍ଛା, ତ ଏଇଠି ଦେଖିପାରୁଥିବେ ଭାଇଙ୍କର ଏତେ ବ୍ୟସ୍ତ, ନନଷ୍ଟପ୍ ଖାଲି କଲ୍ ଆସୁଛି। ଯାହା ବି ହେଇଯାଉ, ତେବେ ବାସ୍ କ'ଣ କହିବେ, ରାଉତ ଭାଇ ସମସ୍ତଙ୍କର ବାହାଘର କରୁଛନ୍ତି କିନ୍ତୁ ନିଜର ବାହାଘର
ଆଉ ରହିଲା ସେମିତି ଆଉ।
ଇଏ ସବୁ ରହିଲେ ମଞ୍ଜି। ଭାଇ ରାଉତ ଭାଇ, ତମ ମଞ୍ଜିଟି
ରିଫାଇଣ୍ଡ ରସୁଣ କେତେ ନା ଖାଉଛ?
ଆଚ୍ଛା, ତେବେ ଆପଣମାନେ ଦେଖିପାରୁଥିବେ, ଯଦି କାହାର ବାହାଘର ହେଇପାରୁନି, ରାଉତ ଭାଇଙ୍କ ତ ଯୋଗାଯୋଗ କରନ୍ତୁ। ନମ୍ବରଟା ଡାକିଦିଅ ଟିକେ।
ନମ୍ବର ଅଛି ଭାଇ ମୋର, ନାଇନ୍ 944708684।
ଯେଉଁମାନେ ଆମର ଦେଖୁଛନ୍ତି ସବୁ ସୋସିଆଲ ମିଡ଼ିଆ। ହେଲା, ଏଇ ନମ୍ବର ସବୁ କ'ଣ ମାନସ ଭାଇ?
ମାନସ।
ମାନସ ଭାଇଙ୍କୁ କଲ୍ କଲ ମାନେ ସାଙ୍ଗେ ସାଙ୍ଗେ ବାହାଘର ବ୍ୟବସ୍ଥା ହେଇଯିବ, ଆଉ ତାପରେ ଭୋଜି ଖାଇବାକୁ ଡାକିଦେବେ, ଆଉ କ'ଣ?
ମାନେ କାହାକୁ ଭୋଜି ମୁଁ ଖାଇବି?
ଆପଣ ତ ପକ୍କା, ଆପଣ ଉଭୟ ଘରୁ ଖାଇବେ।
ହଁ, ସେଇଟା ତ ନିଶ୍ଚୟ।
ହଁ।